ଗଲି ମାଉସୀ ଘର ପାଖ ଉରାଳି।
ସ୍ନାନ ମଣ୍ଡପ ଗୋଟିଏ ଗୋଡ଼ ପଛ।
ଏଇଟା ସ୍ନାନ ମଣ୍ଡପଟା। ପତିତପାବନ ତ ଗୋଟିଏ ମୂର୍ତ୍ତି ବସି ସେମିତି ହେଇଛି। ଏଇଟା ଏଣ୍ଟ୍ରାନ୍ସଟା। ବହୁତ ସୁନ୍ଦର ହେଇଛି। କଂସା କବାଟ, ପହଡ଼ ପଡ଼ିଯାଇଛି ମନ୍ଦିର ଏବେ। ପତିତ ପାବନ ମନ୍ଦିର। ପହଡ଼ ପଡ଼ିଯାଉଛି, ଦେଖି ହେଲାନି। ଏଇଟା ଯଜ୍ଞବେଦୀ। ପରମ ବୈଷ୍ଣବଙ୍କୁ ଦର୍ଶନ କରନ୍ତୁ। ବଢ଼ିଆ କରିଛନ୍ତି, ବସିବା ପାଇଁ ବି ରଖିଛନ୍ତି। ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ଏଇଟା। ଏଇଟା ମନ୍ଦିରଟା।
ପହଞ୍ଚିବା ପହଞ୍ଚିବା ହଉଛୁ ବାଟରେ ଅଛୁ।
ପାରା ଘୁମୁଛି। ବହୁତ ବଢ଼ିଆ କରିଛନ୍ତି ମନ୍ଦିର, ହେଲେ ପହଡ଼ ପଡ଼ିଯାଇଛି, ଆଉ କ'ଣ କରିବା। ବରାହ। ଏଇଟା ମା ବଗଳାଙ୍କର, ଇଏ ମା ବିମଳା ମନ୍ଦିର ସବୁ। ଏଇଟା ଗୋଟେ ବାସନ ମଜା ପାଇଁ, ଠାକୁରଙ୍କ ବାସନ ମଜା ପାଇଁ କରିଛନ୍ତି। କେତେ ସୁନ୍ଦର ହେଇଛି ମୂର୍ତ୍ତି। ଏଇଟା ନୃସିଂହ ଅବତାର। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର ଏପଟେ ଅଛି। ଇଏ ହେଉଛନ୍ତି ବରାହୀ। ହଁ, ଏ ନରସିଂହୀ। ଯେମିତି ଜଗନ୍ନାଥଙ୍କର ଅବତାର, ସେମିତି ମା ଲକ୍ଷ୍ମୀଙ୍କ ଅବତାର ଏଗୁଡ଼ା ସବୁ। ଇଏ ହେଉଛନ୍ତି ଚାମୁଣ୍ଡାଇ। ବହୁତ ବଢ଼ିଆ ହେଇଛି ମନ୍ଦିର ପରିସର, ଶାନ୍ତ ପରିବେଶ। ଏଇଟା ହେଉଛି ମୋ ମାଉସୀଙ୍କ ଘର। ଏଇଟା ମୋ ମାଉସୀଙ୍କ ଘର। ମାଉସୀଙ୍କ ଘର ପଛପଟେ ଜଗନ୍ନାଥ ମନ୍ଦିର। ଆମେ କେବେ ଆସିନଥିଲୁ, କିନ୍ତୁ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି। ଏଇଠି ଜୟା ବିଜୟା ଅଛନ୍ତି। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ବି ପହଡ଼ ପଡ଼ିଯାଇଛି। ଆଉ କେବେ ଆସିଲେ ଦେଖିବା। ଆଉ ଏଇଠି ମାଙ୍କର ଲକ୍ଷ୍ମୀଙ୍କର ସବୁ ଅବତାର ଲେଖା ହେଇଛି। ଏଇଟା ମନ୍ଦିରଟା। ଇଏ ସେମିତି ଜଗନ୍ନାଥଙ୍କର ବାମନ ଅବତାର। ଗୋଟେ ପହଡ଼ ପଡ଼ିଛି, ଆଉ କ'ଣ ଦେଖିବ। ବହୁତ ସୁନ୍ଦର କରିଛନ୍ତି। ପରିବେଶଟି ବି ଶାନ୍ତମୟ ପରିବେଶ। ଏଇଟା ହୁଣ୍ଡି, ଏଇଠି ଦୀପ ଜଳା ହୁଏ।
ସବୁ ବା ଦଧିବାମନଙ୍କର ହେଉଛନ୍ତି, ଦଧିବାମନଙ୍କର ଗୁଣାବଳୀ ଲେଖା ହେଇଛି। ଆମେ ଏବେ ଫେରି ଯାଉଛୁ, ଦର୍ଶନ ତ ମିଳିଲାନି, ଆଉ କ'ଣ କରିବା? ଯାଉଛୁ, ଦର୍ଶନ ମିଳିଲାନି, ପହଡ଼ ପଡ଼ିଯାଇଛି। ମାଉସୀ ଘର ଏଇଟା, ଶନି ମନ୍ଦିରଟା। ଏଇଠି ଜଗନ୍ନାଥ ମନ୍ଦିର ଗଲା, ଏଇଟା ଶନି ମନ୍ଦିର। ପିଇବା ପାଣି। ଏଇଟା କାଉ, ଶନିଙ୍କ କାଉ। ପ୍ରବଳ ଗଛ ଲଗେଇଛନ୍ତି ମଉସା।
କଣ କହୁଥିଲା ନା?
ଏଇଟା ମାଉସୀ ଘର। ଇଏ ମାଉସୀ।
ସେ ମାଟିରେ ଠିଆ ହେଇଛି ଯେ।
କଣ କରୁଛୁ ତୁ କୋଉଠି? ଆରେ, ଇଏ କଣ କରୁଛି ଏଠି?
ଇଏ ତାକୁ ମାଟିରେ ଠିଆ କରିଛି, କହୁଛି ମୋବାଇଲ ଆଣେ।
ହଁ।
କଲୁ ଦେଖିଲା ମନ୍ଦିର ଖୋଲା ଥିଲା।
କଣ କରୁଛି ସିଏ? ଦୁଷ୍ଟ କଣ କରୁଛି? ଦୁଷ୍ଟ ନାଳ ବାହାର କରୁଛି ଖାଲି ଦୁଷ୍ଟ। ମାଉସୀ ପାଖେ କଣ କରୁଛୁ ଗୁଡୁ? ଇଏ କଣ ମାଟିରେ ଠିଆ ହେଇଛି?
ମାଟି।
ଏଇ, ମାଟିରେ ଠିଆ ହେଇ କଣ କରୁଛୁ? ମୋ ସାଙ୍ଗ ବାରି।
ଏଇ ମାମା।
ହଁ।
ଏ ମାମା।
ହଁ, ଯାଉଛି, ଯାଉଛି।
ଉଠ, ଉଠ, ଉଠ। ମାମା, ଏଇଠି ଉଠା।
କୋଉଠି ଯାଇକି ଠିଆ ହେଇଗଲାଣି।